କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ 10 ସୀମାନ୍ତ ଜିଲ୍ଲାକୁ ସପ୍ତାହାନ୍ତ ସଟଡାଉନ୍ କରାଯାଇଛି। ସେପରି ରାଜ୍ୟର ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରିଦିଆଯାଇଛି। ତେବେ ସମ୍ବଲପୁରରେ କେମିତି ରହିଛି ସପ୍ତାହାନ୍ତ ସଟଡାଉନର ଚିତ୍ର ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁର ଦୃଶ୍ୟ ତ ଆମେ ପୂର୍ବରୁ ଦେଖେଇଛୁ, ଗଞ୍ଜାମ ଜିଲ୍ଲାରେ ନୂଆ କଟକଣା ହେଇଛି ସେ ସମ୍ପର୍କରେ ମଧ୍ୟ ଆମେ କହିଲୁ। ତେଣୁ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ମଧ୍ୟ ଆମ ସହିତ ବର୍ତ୍ତମାନ ରହିବେ ଇଏ ନେଇକି ଅଧିକ ସୂଚନା ଦେବାକୁ। ଗୁଣମଣି, ପ୍ରକୃତରେ ସପ୍ତାହାନ୍ତ ଯଦି ସଟଡାଉନ୍ କୁହାଯିବ, ଗତକାଲି ଶନିବାର ଥିଲା, ଆରମ୍ଭ ହୋଇଯାଇଥିଲା ଏବଂ ଆଜି ରବିବାର ଅର୍ଥାତ୍ ଦ୍ୱିତୀୟ ଦିନ, ଏବଂ ଯଦି କୁହାଯାଇପାରିବ ପ୍ରଥମ କରି ଇଏ ସପ୍ତାହାନ୍ତ ସଟଡାଉନ୍ ହେଉଛି, ଲୋକମାନେ କିଭଳି ୟାକୁ ନେଇଛନ୍ତି, ଗ୍ରହଣ କରିଛନ୍ତି ଏବଂ କି ପ୍ରକାର ପ୍ରତିକ୍ରିୟା ରହୁଛି ଲୋକଙ୍କର ଏବଂ କେତେ ସଫଳ ବୋଲି କୁହାଯାଇପାରିବ ଆମେ ଯେତେବେଳେ ଆକଳନ କରୁଛେ ଏଇ 2 ଦିନର ସଟଡାଉନକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ହାର ବଢ଼ିଛି, କରୋନା ଗ୍ରାଫ ଉପରମୁହାଁ ହେଇଛି। ଆଜି ଯଦି ଦେଖିବେ 199 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯାହା ଗତକାଲି 149 ଥିଲା। ତ ନିଶ୍ଚିତ ଭାବରେ 50 ଜଣ ଅଧିକା ଚିହ୍ନଟ ହେଇଛନ୍ତି। ତେବେ ଛତିଶଗଡ଼ ସୀମାନ୍ତକୁ ଲାଗିଥିବା ଯେଉଁ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ସମ୍ବଲପୁର ମଧ୍ୟ ସେଥିରେ ସାମିଲ ଅଛି। କିନ୍ତୁ ଯେଉଁ ଦ୍ୱିତୀୟ ଦିନରେ, ପ୍ରଥମ ଦିନ ଆମେ ଯେଭଳି ଚିତ୍ର ଦେଖେଇଥିଲୁ ସମ୍ବଲପୁରରୁ, ଯେମିତି ଥିଲା ଆଶ୍ଚର୍ଯ୍ୟଜନକ ଚିତ୍ର, ଆଜି ବି ସମାନ ଚିତ୍ର। କାହିଁକିନା ଯେଉଁ ଅମାନ୍ୟ, ମୁଁ ପୂର୍ବରୁ ଯେମିତି କହୁଥିଲି, ଗତ ବର୍ଷ ଯେମିତି ସଟ୍ଡାଉନ୍ ସମୟରେ ଯାହା ଚିତ୍ର ଥିଲା, ଏଥର ଯେମିତି ସଟ୍ଡାଉନ୍ ଆରମ୍ଭ ହୋଇଛି ସମାନ ଚିତ୍ର। ସେଇ ମେଡ଼ିସିନ ବାହାନା, ସେ ପ୍ରେସକ୍ରିପସନ୍, ସେୟା ହିଁ ଧରିକି ଏମାନେ ବାହାରୁଛନ୍ତି। ଚିତ୍ର ଟିକେ ଦେଖେଇବା, ପୋଲିସ ମଧ୍ୟ କଡ଼ାକଡ଼ି ହେଉଛି, କିନ୍ତୁ କଠୋର ହେଲା ସତ୍ତ୍ୱେ ଯେହେତୁ ମେଡ଼ିସିନ କଥା ସାମ୍ନାକୁ ଆସିଛି, ପୋଲିସ ମଧ୍ୟ ବାଧ୍ୟ ହେଉଛି ଯେ କ'ଣ କରାଯାଇପାରିବ, କ'ଣ କେମିତି ୟାଙ୍କୁ ସଚେତନ କରାଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ସଟ୍ଡାଉନ୍ ଯେମିତି ଆରମ୍ଭ ହୋଇଛି, ଲୋକଙ୍କୁ ଯେଉଁ ମାତ୍ରାରେ ସଚେତନ ହେବା କଥା ସେ ମାତ୍ରାରେ ସଚେତନ ହେଇପାରିନାହାନ୍ତି। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି ଅମରେଶ ପଣ୍ଡା, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ଅନ୍ୟ ଦିନ ହେଲେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯାଆନ୍ତା, ଯେହେତୁ ସଟ୍ଡାଉନ୍, ଲୋକେ ଦେଖନ୍ତୁ କେଉଁ ମାତ୍ରାରେ ଯାଉଛନ୍ତି, ଯେମିତି ଆମେ କହୁଥିଲା ସଚେତନ ହେଇଗଲେଣି ଲୋକେ। ସାର୍, କେତେ କଠୋର ହେଉଛି ପୋଲିସ, କେତେଟି ଛକରେ ଚେକିଂ ବ୍ଲକିଂ ଚାଲିଛି?
ଦେଖନ୍ତୁ, ପ୍ରାୟ ଇମ୍ପୋର୍ଟାଣ୍ଟ ଛକ ସବୁ ଜାଗାରେ ଚେକିଂ ବ୍ଲକିଂ ଚାଲିଛି। ବାକି ରହିଲା ଲୋକ ବାହାରିବା, ଏଇ ଭଦ୍ରଲୋକ ସେ ତାଙ୍କର ଡକ୍ଟର ବୋଲି କହୁଛନ୍ତି। ଆମେ ବର୍ତ୍ତମାନ ଦେଖିବୁ, ତାଙ୍କ ଗାଡ଼ିକି ଅଟକେଇଛୁ, ଆମେ ଦେଖିବୁ ଯେ ପ୍ରକୃତରେ ସେ ଡକ୍ଟର କି ନୁହନ୍ତି।
ହଁ ଆଜ୍ଞା,
ଏଣୁ ତାପରେ ତାଙ୍କୁ ଯିବାକୁ ଦେବୁ।
ଆଚ୍ଛା
ଠିକ୍ ସେମିତି ଯଦି ସେ ମିଛ ହେଇଥିବ ପେନାଲ୍ଟି ହେବ।
ଆଚ୍ଛା, ସେ ପେନାଲ୍ଟି ସାର୍ କରାଯାଉଛି ପେନାଲ୍ଟି?
ଏହା ହିଁ ହେଉଛି। ଡେଫିନେଟଲି ଆମର ପ୍ରତ୍ୟେକ ଅଫିସର ଯେଉଁଠି ଅଛନ୍ତି ତାଙ୍କ ପାଖରେ ରିସିପ୍ଟ ବହି ଅଛି ଏବଂ ଏଇଟା ହେଲା ରିସିପ୍ଟ ବହି ଏବଂ ଏଥିରେ ପେନାଲ୍ଟି କରାଯାଉଛି।
ହଁ ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଯାହା ଆମେ ଅତିରିକ୍ତ ଏସ୍ପିଙ୍କ ଠାରୁ ବୁଝୁଥିଲୁ ଯେ ବର୍ତ୍ତମାନ ଯେଉଁମାନେ ବାହାରୁଛନ୍ତି ତାଙ୍କୁ ଅଟକାଯାଉଛି, କାରଣ ପଚରାଯାଉଛି। କିନ୍ତୁ ଅନ୍ୟପକ୍ଷରେ କରୋନାର ଟିକେ ଅପଡେଟ୍ ଦେବାକୁ ଚାହିଁବା ଆମେ ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାରେ ଯାହା ସୂଚନା ରହିଛି, 9ଟି ଅର୍ବାନ ଏରିଆରେ 9ଟି ଟିଏମ୍ସି କାର୍ଯ୍ୟ କରିବ ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ 40ଟି ଟିଏମ୍ସି ପ୍ରସ୍ତୁତ ହେଇକି ରହିଛି। ଯେତେବେଳେ ଆବଶ୍ୟକତା ପଡ଼ିବ 40ଟି ଟିଏମ୍ସି ପ୍ରସ୍ତୁତ ହେଇକି ରହିଛି, ସେଟା କାର୍ଯ୍ୟ କରାଯିବ। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲାରେ ଗତ ବର୍ଷ ଗୋଟିଏ କୋଭିଡ କେୟାର ସେଣ୍ଟର ବା ସିସିସି କାର୍ଯ୍ୟ କରୁଥିଲା। ଚଳିତ ଥର ପ୍ରତି ଉପଖଣ୍ଡ ବା ପ୍ରତି ସବ୍ ଡିଭିଜନ ସ୍ତରରେ ସିସିସି ଖୋଲାଯିବ, କୁଚିଣ୍ଡା ହେଉ କିମ୍ବା ରେଢ଼ାଖୋଲ ହେଉ, ଏ ସୂଚନା ଆମ ପାଖରେ ହସ୍ତଗତ ହେଇଛି। ଏବଂ ଭୀମସାରରେ ମଧ୍ୟ ଯେହେତୁ ପୂର୍ବରୁ 120 ବେଡ୍ର କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଥିଲା, ତାହା 225କୁ ବୃଦ୍ଧି ପାଇବ ଏବଂ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଆଉ ଗୋଟେ କୋଭିଡ ହସ୍ପିଟାଲ ସେଠି ନୂଆ ବିଲ୍ଡିଂରେ ଆରମ୍ଭ ହେଉଛି, ତାହା ମଧ୍ୟ 300 ଶଯ୍ୟା ବିଶିଷ୍ଟ ରହିବ। ତେବେ ସମ୍ବଲପୁର ଜିଲ୍ଲାରେ ଯଦି ଆପଣ ଦେଖିବେ, ପାଖାପାଖି 525 ଶଯ୍ୟାର 2ଟି କୋଭିଡ ହସ୍ପିଟାଲ କାର୍ଯ୍ୟ କରିବ ଏବଂ ଯେହେତୁ ସଂକ୍ରମଣ ବୃଦ୍ଧି ହେଉଛି ଏବଂ ବିଭିନ୍ନ ଜିଲ୍ଲାର ରୋଗୀ ଭୀମସାର ଉପରେ ନିର୍ଭର କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ରୋଗୀ ଭୀମସାରକୁ ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚଳାଇଛି।
ବିଲକୁଲ, ନିଶ୍ଚିତ ବ୍ୟାପକ ପ୍ରସ୍ତୁତି କରାଯାଉଛି, କାରଣ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ବେକାବୁ ହେବାକୁ ଲାଗୁଛି ଏବଂ ସେ ନେଇକି ସପ୍ତାହାନ୍ତ ସଟଡାଉନ୍ ମଧ୍ୟ ଲାଗୁ ହେଇଛି ଛତିଶଗଡ଼ ସଂଲଗ୍ନ ଯେଉଁ 10ଟି ଜିଲ୍ଲା ରହିଛି ଏବଂ ସମ୍ବଲପୁର ମଧ୍ୟ ସେଥିରେ ଆସୁଛି।
ଅନ୍ୟପକ୍ଷରେ ଯେଉଁ ସଟ୍ଡାଉନ୍ କଥା ଆମେ ହେଉଥିଲା, ସଟ୍ଡାଉନର ଚିତ୍ର ମୁଁ ତ ନିଶ୍ଚିତ ଭାବରେ।
ଏବଂ ଗୁଣମଣି ଆମକୁ ଅଧିକ ସୂଚନା ସମ୍ବଲପୁରରୁ ଦେଉଥିଲେ। ଅମାନିଆଙ୍କୁ ବର୍ତ୍ତମାନ ବି ପୁରାପୁରି ଯଦି କୁହାଯାଇପାରିବ କାବୁକୁ ଅଣାଯାଇ ପାରିନାହିଁ। ଆମେ ଦେଖୁଛେ ଆଜି ବି ଅମାନିଆ କିଛି ରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଗୁଣମଣି ବିଶ୍ୱାଳ ଆମ ସହିତ ଥିଲେ ସମ୍ବଲପୁର।